ଗାଡ଼ି ପାର୍କିଂକୁ ନେଇ ରାଜଧାନୀରେ ବୁଲିଲା ଖଣ୍ଡା। ଖଣ୍ଡଗିରି ଥାନା ଧର୍ମବିହାର ବରବାରି ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ କାର ଓ ବାଇକକୁ ଭଙ୍ଗାରୁଜା କରିଛନ୍ତି। ଏହାସହ ଘରେ ପଶି ଗୋଟିଏ ପରିବାରର ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ ଅରୂପାନନ୍ଦ ବିଶ୍ୱାଳ। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ ବି କଏଦ ହୋଇଛି। ସିସିଟିଭି ଆଧାରରେ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଏନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ତ ଇଏ ସେ ସିସିଟିଭି ଭିଜୁଆଲ ଯାହା ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଠି ଆପଣ ଦେଖିପାରୁଛନ୍ତି ଦୁର୍ବୃତ୍ତମାନେ କିଭଳି ଆତଙ୍କ କେବଳ ନୁହେଁ, ଆକ୍ରମଣ ବି କରିଛନ୍ତି। ଜଣେ ମହିଳାଙ୍କ ସହ ଗୋଟିଏ ପରିବାରର ତିନି ତିନି ଜଣଙ୍କୁ ଆକ୍ରମଣ କରିଛନ୍ତି, ଯେଉଁମାନେ ଆହତ ବି ହୋଇଛନ୍ତି। ଏବଂ ଏନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ବଡ଼ କଥା ହେଉଛି, ସିସିଟିଭିରେ ମଧ୍ୟ ଅଭିଯୁକ୍ତମାନେ ଦେଖାଯାଉଛନ୍ତି, କିନ୍ତୁ ତା ଭିତରେ ବି ଆମେ କହିପାରିବା ଯେ ପାର୍କିଂକୁ କେନ୍ଦ୍ର କରି ଯାହା କୁହାଯାଉଛି ଖଣ୍ଡା ବୁଲିଛି ବା ଦୁର୍ବୃତ୍ତମାନେ ଏଭଳି ଆତଙ୍କ ମଚାଇଛନ୍ତି। ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜ୍ୟୋତିପ୍ରକାଶ, ଇଏ ଦୁର୍ବୃତ୍ତମାନେ କିଏ ଏବଂ ପାର୍କିଂକୁ ନେଇକି କଣ ଏମିତି ବିବାଦ ହେଲା ଯେ ବା ଯୁକ୍ତିତର୍କ ହେଲା ଯେ ସିଧା ଖଣ୍ଡା ବାହାର କଲେ ଏବଂ ଆକ୍ରମଣ କଲେ?
ପୂଜା, ଇଏ ସିସିଟିଭି ଦୃଶ୍ୟ ହିଁ ବୟାନ କରୁଛୁ କେତେ ନୃଶଂସତା ପାଲଟିଥିଲେ ଦୁର୍ବୃତ୍ତମାନେ। କାହିଁକିନା ଯଦି କହିବା, ବିଳମ୍ବିତ ରାତିରେ ଖଣ୍ଡଗିରି ଅଞ୍ଚଳରେ ଯୋଉ ରହିଛନ୍ତି ଗୋଟେ ପରିବାର, ଅରୂପାନନ୍ଦ ବିଶ୍ୱାଳ, ତାଙ୍କ ପରିବାର ଲୋକଙ୍କ ଉପରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ବାଇକରେ ଆସିଥିଲେ, ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ କୁହାଯାଉଛି ଗାଡି ପାର୍କିଂକୁ ନେଇ, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳ ଲୋକ ବୋଲି ଯାହା ବର୍ତ୍ତମାନ ପୋଲିସ ଜାଣିବା ପାଇଁ ପାଇଛି। ଏବଂ ପୂର୍ବରୁ ସେମାନେ ଆସି ପାଟିତୁଣ୍ଡ କରିଥିଲେ। ଯେତେବେଳେ ଅରୂପାନନ୍ଦ ତାଙ୍କ ପରିବାର ସହ ଘର ଥିଲେ, ସେମାନେ ପୁଣି ଥରେ ଆସିଥିଲେ, ବାହାରେ ଥିବା କାର କାଚ ଭାଙ୍ଗିଥିଲେ, ଗାଡିକୁ ଭାଙ୍ଗିଥିଲେ ଏବଂ ଯେତେବେଳେ ଅରୂପାନନ୍ଦ ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ବିରୋଧ କରିଥିଲେ, ସେ ସମୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇ ନଥିଲେ ଦୁର୍ବୃତ୍ତମାନେ। ଏବଂ ଏଥିରେ ଯଦି କହିବା, ତାହେଲେ ଜଣେ ମହିଳା ଏବଂ ଆଉ ତିନି ଜଣ ପୁରୁଷ ବର୍ତ୍ତମାନ ଗୁରୁତର ଆହତ ହେଇଛନ୍ତି। ଆହତ ପରେ କ୍ୟାପିଟାଲ ହସ୍ପିଟାଲକୁ ସେମାନେ ଚିକିତ୍ସା ପାଇଁ ପଠାଯାଇଛି। ଏବଂ ଏସବୁ ପରେ ବର୍ତ୍ତମାନ ପରିବାର ଲୋକ ଗୋଟେ ପଟେ ଭୟଭୀତ ହେଇକି ଅଛନ୍ତି, କେବଳ ଏ ପାର୍କିଂ ପାଇଁ ଏ କାଣ୍ଡ ଘଟିଛି ନା ଆ ପଛରେ ଅନ୍ୟ କିଛି କାରଣ ଥାଇପାରେ, ତାକୁ ନେଇକି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଜ୍ୟୋତିପ୍ରକାଶ, ସିସିଟିଭିରେ ଯାହା ବା ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି ଯେ ଅରୂପାନନ୍ଦଙ୍କ ପରିବାର ସହିତ ଆହୁରି ମଧ୍ୟ ଏକାଧିକ ଏଠି ଲୋକ ଅଛନ୍ତି, ଏମାନେ ସବୁ କିଏ?
ଦେଖନ୍ତୁ, ଇଏ ଯୋଉ ଚାରି ଜଣ ଯୁବକ ଆସିଥିଲେ ଏବଂ ଅନ୍ୟ ଯୋଉ ଯେହେତୁ ଘର ଭିତରେ ଭଡାଟିଆ ମଧ୍ୟ ଥିଲେ, ସେମାନେ ମଧ୍ୟ ବାହାରକୁ ବାହାରି ଆସିଥିଲେ। ବାହାରେ ଭଙ୍ଗାରୁଜା ହେଇଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ସେମାନେ ବିଶେଷ କରିକି ଅରୂପାନନ୍ଦଙ୍କ ପରିବାର ଲୋକ ଉପରକୁ ହିଁ ସେମାନେ ଟାର୍ଗେଟ କରିଥିଲେ। କାହିଁକିନା ସେମାନେ ପ୍ରି ପ୍ଲାନ କରିକି ଆସିଥିଲେ, ହାତରେ ଖଣ୍ଡା ଧରିଥିଲେ, ଭୁଜାଲି ଧରିଥିଲେ। ପାଖାପାଖି ଅଧ ଘଣ୍ଟାଏରୁ ଉର୍ଦ୍ଧ୍ୱ ଧରି ଦୁର୍ବୃତ୍ତମାନେ ସେମାନେ ତାଙ୍କର ଆତଙ୍କ ମଚେଇଥିଲେ। ଏବଂ ଯେତେବେଳେ ପୋଲିସକୁ ଫୋନ କରାଯାଇଥିଲା, ପୋଲିସ ପହଞ୍ଚିବା ବେଳକୁ ଇଏ ଦୁର୍ବୃତ୍ତମାନେ ଛୁ ମାରିଥିଲେ। ଏବଂ ଏ ଘଟଣା ଯଦି କହିବା, ବର୍ତ୍ତମାନ ଚାରି ଜଣ ଆହତ ହେଇଛନ୍ତି, ସେଥିରେ ଜଣେ ମହିଳା ମଧ୍ୟ ଆହତ ହେଇଛନ୍ତି। ଏବଂ ଖଣ୍ଡଗିରି ଥାନାର ଅଭିଯୋଗ ପରେ ବର୍ତ୍ତମାନ ସିସିଟିଭି ଆଧାରରେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯୋଉ ଚାରି ଜଣ ଯୁବକ କଥା କୁହାଯାଉଛି, ସେମାନେ କୁହାଯାଉଛି ସ୍ଥାନୀୟ ଅଞ୍ଚଳରେ ବୋଲି। ପୂର୍ବରୁ ପାର୍କିଂ ଅର୍ଥାତ୍ ରାସ୍ତା କଡରେ ଗାଡି ରଖିବାକୁ ନେଇକି ଉଭୟଙ୍କ ଭିତରେ
ଜ୍ୟୋତିପ୍ରକାଶ, କଣ ପୂର୍ବରୁ କିଛି ବିବାଦ ଥିଲା କି? ପୂର୍ବରୁ ବି କିଛି ଏମାନଙ୍କ ସହିତ ସେଭଳି ଗଣ୍ଡଗୋଳ ଭଳି ସ୍ଥିତି ଉପୁଜିଥିଲା କି? କାରଣ ସ୍ଥାନୀୟ ଅଞ୍ଚଳର ଲୋକ ଯାହା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ କହିବା କଥା ଯେ ଗାଡି ରାସ୍ତା କଡରେ ପାର୍କିଂକୁ ନେଇକି ଉଭୟଙ୍କ ଭିତରେ ଗୋଟେ ଛୋଟିଆ କଥା କଟାକଟି ହେଇଥିଲା, କିନ୍ତୁ ତା ଏତେ ବଡ ଉଗ୍ର ରୂପ ନବ ବୋଲି ସେମାନେ ଭାବିନଥିଲେ। ଏବଂ ଏ ଯୋଉ ସ୍ଥାନୀୟ ଲୋକ କଥା କହୁଛୁ, ସେମାନେ ଆସି ଏମିତି ଆକ୍ରମଣ କରିବେ ବୋଲି ସେମାନେ ଭାବିନଥିଲେ। ଏବଂ ବିଳମ୍ବିତ ରାତିରେ ଆସିଥିଲେ। ଆସିବା ପରେ ଖଣ୍ଡାରେ ଚାରି ଜଣ ଯୁବକ ଦୁଇଟି ବାଇକରେ ଆସିଥିଲେ ଏବଂ ଅତର୍କିତ ଭାବରେ ଯୋଉ ଗାଡି ଗୁଡିକ ରହିଛି ତାକୁ ଭଙ୍ଗାରୁଜା କରିଥିଲେ। ଏବଂ ଯେହେତୁ ପରିବାର ଲୋକ ବିରୋଧ କଲେ, କାହିଁକି ସେ ଗାଡିକୁ ଭଙ୍ଗାରୁଜା କରୁଛନ୍ତି, କାର କାଚ କାହିଁକି ଭାଙ୍ଗୁଛନ୍ତି, ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିଲେ, ଖଣ୍ଡାରେ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏବଂ ଇଏ କୁହାଯାଉଛି ପୂର୍ବରୁ ଉଭୟଙ୍କ ଭିତରେ ପାର୍କିଂକୁ ନେଇକି ଯୁକ୍ତିତର୍କ ହେଇଥିଲା। ତାକୁ
ଜ୍ୟୋତିପ୍ରକାଶ, ପୋଲିସ ଧରିଲାଣି କି ଦୁର୍ବୃତ୍ତଙ୍କୁ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଖଣ୍ଡଗିରି ଥାନା ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି ଏବଂ ସେମାନଙ୍କୁ ଚିହ୍ନଟ କରିଥିବା କଥା କୁହାଯାଉଛି।
ଟ୍ରାକ୍ କରିପାରୁଛି କି?
କିନ୍ତୁ ଯେହେତୁ ଅଭିଯୋଗ ପରେ ବର୍ତ୍ତମାନ ସେ ଦୁର୍ବୃତ୍ତ, ଚାରି ଜଣ ଦୁର୍ବୃତ୍ତ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ପୋଲିସ ଏବଂ ଚିହ୍ନଟ ହେଇସାରିଛନ୍ତି, ଖୁବ୍ ଶୀଘ୍ର ଧରା ପଡିବ ବୋଲି ଯାହା ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ
ଏଭଳି ଘଟଣା ରାଜଧାନୀରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବି ବଡ଼ ପ୍ରଶ୍ନ ଉଠାଉଛି ଜ୍ୟୋତିପ୍ରକାଶ, ଆମେ କହିପାରିବା, କାରଣ ସାଧାରଣ ଲୋକ କେତେ ଅସୁରକ୍ଷିତ। ଦୁର୍ବୃତ୍ତ ଆସୁଛନ୍ତି, ଖଣ୍ଡା ବୁଲାଉଛନ୍ତି, ଆକ୍ରମଣ କରୁଛନ୍ତି, ଗାଡ଼ି ଭାଙ୍ଗୁଛନ୍ତି। ଇଏ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇକି ବି ବଡ଼ ପ୍ରଶ୍ନ ଉଠାଉଛି। ଜ୍ୟୋତିପ୍ରକାଶ, ପୋଲିସ ତୁରନ୍ତ ଇଏ ଚାରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.